ଚାନ୍ଦବାଲି ବ୍ଲକରେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ମିଳୁଛି ମାଡ଼ ଏବଂ ହତ୍ୟାର ଧମକ। ଏହା କେମିତି ଚାନ୍ଦବାଲି ବ୍ଲକରେ ନୀତିଦିନିଆ ଘଟଣା ପାଲଟିଛି। ଏହା ଯେମିତି ଚାନ୍ଦବାଲି ବ୍ଲକରେ ନୀତିଦିନିଆ ଘଟଣା ପାଲଟିଛି। ପୁଣି ସୂଚନା ଅଧିକାର କର୍ମୀଙ୍କୁ ବିଜେଡି ନେତା ଏବଂ କର୍ମୀମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ। ସୂଚନା ଅଧିକାର କର୍ମୀ ସନ୍ତୋଷ କୁମାର ସାହୁ ଜଳେଶ୍ୱରପୁର ପଞ୍ଚାୟତର ପିଡିଏସ୍ ସାମଗ୍ରୀ ଉପରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ଶ୍ରୀ ସାହୁଙ୍କୁ ଜଳେଶ୍ୱରପୁର ପଞ୍ଚାୟତର ବିଜେଡି ନେତା ଏବଂ ଡିଲରଙ୍କ ଭାଇମାନେ ମିଶି ମତ ଅଲ୍ ଇଣ୍ଡିଆ ଛକ ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଶ୍ରୀ ସାହୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଚାନ୍ଦବାଲି ଥାନାର ଅଭିଯୋଗ ଆଧାରରେ ଖବର ସତ୍ୟାସତ୍ୟ ଜାଣିବା ପାଇଁ ଏକ ନ୍ୟୁଜ୍ ଚ୍ୟାନେଲ୍ ଚାନ୍ଦବାଲି ବ୍ଲକ ପ୍ରତିନିଧି ଫୋନ୍ ଯୋଗେ ଜଳେଶ୍ୱରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ପ୍ରଫୁଲ୍ଲ ବେହେରାଙ୍କୁ ଅର୍ଘ୍ୟ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ଭାଗୀରଥୀ ସେଠୀ ଯୋଗାଯୋଗ କରିବା ସମୟରେ ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘରେ ନିଆଁ ଲଗାଇ ଦେବେ ବୋଲି ଧମକ ଦେଇଥିଲେ।
ହେଇଗଲା, ମୋର ଗୋଟେ ଚାଉଳ କାର୍ଡ଼ ବନ୍ଦ କରି ରଖିଥିଲେ। ରଖିଥିବା ହେତୁ ମୁଁ ଯେତେବେଳେ ଗଲି ଯେ କହିଲି, ମୁଁ କହିଲି, ଭାଇ, ମୋର କ'ଣ ଚାଉଳ କାର୍ଡ଼ ବନ୍ଦ ହେଇଛି? ନା, ତୋର ଆଧାର କାର୍ଡ଼ ଲିଙ୍କ ହେଇନି ମୋତେ କହିଲେ। ମୁଁ କହିଲି, କ'ଣ କରିବି? କହିଲେ, ଆଧାର କାର୍ଡ଼ ଆଣିକି ଦିଅ। ମୁଁ ଆଧାର କାର୍ଡ଼ ଦେଲି। ଦେଲା ପରେ ମୋତେ ସେ ତିନିଥର ବି ଦେଇଛନ୍ତି। ଦେଇସାରିଲା ପରେ ତାପରେ ମୋତେ କହିଲେ, ଠିକ୍, ତୋର ଆଧାର ନାହିଁ, ଲିଙ୍କ ନାହିଁ, କଟିଗଲା, ତ ଆମର କ'ଣ କରିପାରିବୁ କରିବୁ ଯା, ଆଉ କି କେସ୍ କରିବୁ କେସ୍। ଆମକୁ କେହି ବି ଡରି, ସମସ୍ତେ ଆମକୁ ଡରିକି ରୁହନ୍ତି। ଆଉ ତାପରେ ଆଜି ମୁଁ ଆସୁଥିଲି ମତ ମାର୍କେଟକୁ, ଆସିବା ଭିତରେ ମୋତେ ଆମର ଜଳେଶ୍ୱରପୁର ପଞ୍ଚାୟତର ପୂର୍ବତନ ଯିଏ ସରପଞ୍ଚ ଥିଲେ ନାଳୁ, ଆଉ ତାଙ୍କର ସବୁ ସହକର୍ମୀ ତିନି ଚାରି ଜଣ ମୋତେ ଡାକି ଅଟକେଇକି ମୋତେ ଗୁଇଠା ମାରିବା, ବେଲ୍ଟରେ ବାଡ଼େଇବା, ଗାଳିଗୁଲଜ କରିବା। ବାଡ଼େଇଲେ ଯେ ତୁ କ'ଣ ପାଇଁ ଆରଟିଆଇ ମାଗିଲୁ, ତୋର ସାହସ କିଏ ଦେଲା ଆରଟିଆଇ ମାଗିଲୁ? ତ ଜାଣିବା ଦରକାର, ଏ ଚାନ୍ଦବାଲି ବ୍ଲକର ଆରଟିଆଇ କେହି ମାଗିପାରିବେ ନାହିଁ, ମୋ ହାତରେ ସବୁ କିଛି ଅଛି। 11 ମାସ 12 ମାସର ହଡ଼ପ ହେଇଛି। ଧରା ପଡ଼ିଲେ। ମୁଁ ଯେତେବେଳେ କହିଛି, ମୁଁ 2 ମାସ ପରେ ଆରଟିଆଇ ମାଗିଲା ପରେ ମୋତେ କହିଲେ ଯେ ଠିକ୍ ଅଛି। ମୋ ଦୋକାନକୁ ପହରଦିନ ଯାଇ କହିଲେ, ଠିକ୍ ଅଛି, ତୁ ଆଉ କିଛି କରିବା ଦରକାର ନାହିଁ, ଆଉ ତୋତେ ଆମେ 2 ମାସର ଚାଉଳ ଦେଇ ତୋର ପୁରୁଣା କାର୍ଡ଼ ଏବେ ଦେମୁ, ତୁ ଆଉ ସେ ଆରଟିଆଇଟା ଉଠେଇ ଆଣିବୁ ଯାଇ। ମୁଁ କହିଲି, ଠିକ୍ ଅଛି, ମୁଁ ଯେତେବେଳେ କ୍ୟାସ୍ କରିଛି ମୁଁ ଉଠେଇବି ତ ଆଉ କ'ଣ, ମୁଁ 9 ମାସରେ ଯଦି ପାଇବି ତାହେଲେ ଉଠେଇବି। ସେଠୁ ଆଉ କିଛି ନ କହିକି ଆଜି ମୋତେ ଅଟକେଇକି ମୋତେ ମାରିବା ଆଉ ମୋତେ ଗୋଇଠା ପୁଇଠା ମାରିଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି ବି। ମନ୍ତ୍ରୀ ପର୍ଯ୍ୟନ୍ତ ଆମର ମନମୋହନ ସାମଲ କ'ଣ କରିପାରିବ, ତାକୁ ଆମେ ବି ଚାହିଁଲେ ଇଏ କରିଦେମୁ। ବହୁତ ପ୍ରକାର ଗାଳିଗୁଲଜ ସହିତ ବହୁତ ପ୍ରକାର ଇଏ କରିଛନ୍ତି, ମାରିଛନ୍ତି।
ଚାନ୍ଦବାଲିରୁ ନିତ୍ୟାନନ୍ଦ ମହାଗୁଡ଼ଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।